ସ୍ୱାଭିମାନ ଅଞ୍ଚଳ ଦିବ୍ୟାଙ୍ଗ ପରିବାର ପାଖରେ ପହଞ୍ଚିଲା ଜିଲ୍ଲା ପ୍ରଶାସନ। ଚିତ୍ରକୋଣ୍ଡା ମାଲକାନଗିରି ଜିଲ୍ଲାପାଳ ମନୀଷ ଅଗ୍ରୱାଲ ନିର୍ଦ୍ଦେଶ କ୍ରମେ ଚିତ୍ରକୋଣ୍ଡା ବ୍ଲକର ଏକ 5 ଜଣିଆ ଟିମ୍ ଚିତ୍ରକୋଣ୍ଡା ପଞ୍ଚାୟତ ସମିତି ଅନ୍ତର୍ଗତ ସ୍ୱାଭିମାନ ଅଞ୍ଚଳ ପାପରମେଟଲା ଗ୍ରାମ ପଞ୍ଚାୟତ ଜାମଜଡ଼ି ଗ୍ରାମର ଭୀମଖିଲର 5 ଜଣ ଦିବ୍ୟାଙ୍ଗ ପିଲା ପାଖରେ ପହଞ୍ଚିଲା ଜିଲ୍ଲା ପ୍ରଶାସନ। ଚିତ୍ରକୋଣ୍ଡା ବିଡିଓ ଲରିମନ ଖର୍ସେଲ ଏବଂ ଚିତ୍ରକୋଣ୍ଡା ଉପଖଣ୍ଡ ଚିକିତ୍ସାଳୟର ଅଧ୍ୟକ୍ଷ ଡାକ୍ତର କ୍ଷୀରଚନ୍ଦ୍ର ମହନ୍ତ ନେତୃତ୍ୱରେ ବ୍ଲକ ପିଏସ୍ଏସ୍ର ଅମର ମାଡ଼କାମୀ, ପୁରୁଷ ସ୍ୱାସ୍ଥ୍ୟକର୍ମୀ ଶଶାଙ୍କ ଶେଖର କର ଓ ସାମାଜିକ କର୍ମୀ ବିରାଜ ମଣ୍ଡଳକୁ ଏହି 5 ଜଣିଆ ଟିମ୍ ଦିବ୍ୟାଙ୍ଗ ପରିବାର ପାଖରେ ପହଞ୍ଚି ଦେଖିବାକୁ ପାଇଥିଲେ ଭୀମଖିଲର 5 ଜଣ ଯାକ ପିଲା ଭିନ୍ନ ଭିନ୍ନ ଦିବ୍ୟାଙ୍ଗ। ଜଣେ ଅକର୍ମ ଥିଲାବେଳେ ଜଣେ ଅନ୍ଧ, ଜଣେ ବଧିର ଥିଲାବେଳେ ଜଣେ ଛୋଟା। ଏଭଳି ଭାବେ 5 ଜଣ ଦିବ୍ୟାଙ୍ଗ ଭେଟି ତାଙ୍କୁ ବ୍ଲକ ପ୍ରଶାସନ ବିକଳାଙ୍ଗ କାର୍ଡ ପ୍ରଦାନ କରିବା ସହ ସେମାନଙ୍କୁ 700 ଟଙ୍କା ଲେଖାଏଁ ଭତ୍ତା ପ୍ରଦାନ କରିଥିଲେ। ଏହା ସହ ଚାଉଳ ଦିଆଯାଉଛି ଏବଂ ଉକ୍ତ ପରିବାରକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦିଆଯିବ ବୋଲି ବିଡିଓ ପ୍ରତିଶ୍ରୁତି ଦେଇଛନ୍ତି। ଡାକ୍ତର କ୍ଷୀରଚନ୍ଦ୍ର ମହନ୍ତ ପିଲାମାନଙ୍କୁ ପରୀକ୍ଷା କରିବା ସହ ମାଗଣାରେ ସମସ୍ତ ଚିକିତ୍ସା କରିବା ଲାଗି ପ୍ରତିଶ୍ରୁତି ଦେଇଥିଲେ। ପ୍ରଥମେ ଆମ୍ବୁଲାନ୍ସ ଯୋଗେ ମାଲକାନଗିରି ନିଆଯିବ, ତାପରେ ସେମାନଙ୍କୁ କଟକ ମେଡିକାଲକୁ ଆବଶ୍ୟକ ସ୍ଥଳେ ନିଆଯାଇ ମାଗଣାରେ ଚିକିତ୍ସା କରାଯିବ ବୋଲି କହିଥିଲେ ଏବଂ ସେହି ଗ୍ରାମରେ ଥିବା 5 ଜଣ ଭତ୍ତା ପାଇବାକୁ ବଞ୍ଚିତ ଥିବା ବୁଢ଼ାବୁଢ଼ୀମାନଙ୍କୁ ଚୟନ କରି ସଙ୍ଗେ ସଙ୍ଗେ ଭତ୍ତା ଦିଆଯାଇଥିଲା। ସେଭଳି ପରେ ଆଉ ଏକ ଦିବ୍ୟାଙ୍ଗ ଭୀମାରାମ ଗ୍ରାମର ସଇତା ଖରାକୁ ଭେଟିଥିଲେ। ସଇତାର ଏକ ଗୋଡ଼ ନାହିଁ। ତାକୁ ବ୍ଲକ ପ୍ରଶାସନ ତରଫରୁ ଏକ ତିନି ଚକିଆ ସାଇକେଲ ପ୍ରଦାନ କରାଯିବା ସହ ଚାଉଳ ଓ ଭତ୍ତା ପ୍ରଦାନ କରାଯାଇଥିଲା। ଏକ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଦେବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ବିଡିଓ। ଚିତ୍ରକୋଣ୍ଡାରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା A1 news.
ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.